ନମସ୍କାର। ଜୀବନରେ ଖାଦ୍ୟର ସ୍ୱାଦର ମଜା ସମସ୍ତେ ନେବା ପାଇଁ ଚାହାନ୍ତି। ମାଛ, ମାଂସ, ଅଣ୍ଡା, ତେଲ ଭାଜି, ବଜାରରେ ମିଳୁଥିବା fast food, junk food, ice cream, cold drinks, cake ଏସବୁ ଖାଇବା ପାଇଁ ଚାହାନ୍ତି। ଏହା ଖାଇବା ଦ୍ୱାରା ଏବଂ ବସି ସବୁବେଳେ କାମ କରିବା, ଶାରୀରିକ ପରିଶ୍ରମ ନ କରିବା ଦ୍ୱାରା ଆମର ରକ୍ତରେ କୋଲେଷ୍ଟ୍ରଲ ପରିମାଣ ବଢ଼େ। ବ୍ଲଡ଼ରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିବା କାରଣରୁ ହାର୍ଟରେ ବ୍ଲଡ଼ ସର୍କୁଲେସନ୍ କମିଯାଏ ଏବଂ ଆମର ଭାଇଟାଲ ଅର୍ଗାନ, ବ୍ରେନ୍, କିଡ଼ନୀକୁ ମଧ୍ୟ ବ୍ଲଡ଼ ସର୍କୁଲେସନ୍ କମିଯାଏ ଏବଂ ଦେହର ଚାରିପଟେ ପେରିଫେରିକୁ ବ୍ଲଡ଼ ସର୍କୁଲେସନ୍ କମିଯାଏ। ଏହା ହେବା ଦ୍ୱାରା ଫ୍ୟାଟ୍ ଜମେ। ଦେହରେ ଚର୍ବି ଜମିବା କାରଣରୁ ଚାଲିବାରେ ଧଇଁ ସଇଁ ଲାଗିବା, ସିଡ଼ି ଉଠି ହୁଏ ନାହିଁ, ଅଳ୍ପ କାମ କଲେ ହାଲିଆ ଲାଗେ, ଫ୍ୟାଟି ଲିଭର ହୁଏ ଏବଂ ମେଟାବଲିକ୍ ସିଣ୍ଡ୍ରୋମ୍ ଦେଖାଯାଏ। ଆଖି ଏବଂ ନାକର ସନ୍ଧିରେ ମାଂସ ଗୁଟୁଳି ପରି ହୁଏ, କହୁଣୀରେ ମାଂସ ଗୁଟୁଳି ପରି ହୁଏ, ଶରୀର ଅନ୍ୟ ଜାଗାରେ ମାଂସ ଗୁଟୁଳି ପରି ଦେଖାଯାଏ, ଗୋଡ଼ ହାତ କାଲୁଆ ଲାଗେ ଏବଂ ଦୁର୍ବଳ ଲାଗେ। ଏହି କୋଲେଷ୍ଟ୍ରଲ ଶରୀର କିଛି ଉପକାର ପାଇଁ ବା ଦରକାର ପାଇଁ ଲିଭର ଏହାକୁ ରିଲିଜ କରିଥାଏ। ଏହା ଆମର ଶରୀରର ହଜମ କ୍ରିୟାକୁ ବଢ଼ାଏ, ହାର୍ଟକୁ ସୁସ୍ଥ ରଖେ, ସେଲକୁ ରିପେୟାର କରେ, ବ୍ରେନର ନ୍ୟୁରୋ ଡେଭଲପମେଣ୍ଟ କରେ, ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟେରନ୍ ହରମୋନକୁ ସିକ୍ରେସନ୍ କରାଏ, ନର୍ଭର ଭିତର ୱାଲକୁ ରିପେୟାର କରେ ଏବଂ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି କୁ ଆବଜର୍ବ କରିଥାଏ। ଏହି କୋଲେଷ୍ଟ୍ରଲ ଲିଭରରୁ ସିକ୍ରେସନ୍ ହୋଇଥାଏ ଏବଂ ଏହା ଶରୀରରେ ନର୍ମାଲ 200 ମିଲିଗ୍ରାମ ପାର ଡେସିଲିଟର ରହିବା ଦରକାର। ତାଠୁ ବେଶୀ ରହିଲେ ଶରୀର ପାଇଁ ଖରାପ। ଟ୍ରାଇଗ୍ଲିସରାଇଡ୍ ବୋଲି ଏକ ଚର୍ବିରେ ଥାଏ। ଏହା ଆମର ଏନର୍ଜିକୁ ଖାଦ୍ୟରୁ ଆବଜର୍ବ କରି ଚର୍ବିରେ ତାକୁ ଜମାଏ। ଏହି କୋଲେଷ୍ଟ୍ରଲ ଦୁଇ ପ୍ରକାର। ଗୋଟେ ହାଇ ଡେନ୍ସିଟି ଲିପୋପ୍ରୋଟିନ୍, ଏହା ଶରୀର ପାଇଁ ଉପକାରୀ ଏବଂ ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ଏହା ଶରୀର ପାଇଁ ଖରାପ ଅଟେ। ଯେତେ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ବେଶୀ ହେବ, ତାହା ଶରୀର ପାଇଁ ଭଲ। ଏହା ଏକ୍ସରସାଇଜ, ଖାଦ୍ୟରେ ସଂଯମତା କାରଣରୁ, ଶାରୀରିକ ପରିଶ୍ରମ ଦ୍ୱାରା ଏହା ନର୍ମାଲ ରହିପାରେ। ଏହି ଟ୍ରାଇଗ୍ଲିସରାଇଡ୍ ସାଧାରଣତଃ ଆମ ରକ୍ତରେ 150 ମିଲିଗ୍ରାମ ପର ଡେସିଲିଟର ରହିବା ଦରକାର। ଏହା ଶରୀର ପାଇଁ ଏତିକି ଆବଶ୍ୟକ। ଯଦି କୋଲେଷ୍ଟ୍ରଲ ବେଶୀ ପରିମାଣରେ ଶରୀରରୁ ରିଲିଜ ହୁଏ, ତେବେ ଗଲଷ୍ଟୋନ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ଏହାକୁ ନର୍ମାଲ ଆଣିବା ପାଇଁ ବିଭିନ୍ନ ପ୍ରାକୃତିକ ଉପାୟରେ ହୋମ୍ ରିମେଡିସ୍ ରହିଛି ଏବଂ ଆୟୁର୍ବେଦିକରେ ଲିଭର ପାଇଁ ଏବଂ କୋଲେଷ୍ଟ୍ରଲକୁ ନର୍ମାଲକୁ ଆଣିବା ପାଇଁ ବହୁତ ମେଡିସିନ ରହିଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ହୋମ୍ ରିମେଡିଜ୍ ମୁଁ କହିବି। ଏହା ମେନ୍ ମେଣ୍ଟେନ୍ କରେ ଶାରୀରିକ ଏକ୍ସରସାଇଜ, ଯୋଗ। ଏହାଦ୍ୱାରା ଏବଂ ଖାଦ୍ୟରେ ସଂଯମତା କାରଣରୁ ଏହା ନର୍ମାଲରେ ରୁହେ। ଏଥିପାଇଁ ଯତ୍ନ ନେବା ଉଚିତ ଏବଂ ଏହି ହେଲ୍ଥ ଟିପ୍ସ ଗୁଡ଼ିକ ମାନିଲେ ଏହା ନର୍ମାଲକୁ ଆସିପାରିବ। ସେଥିମଧ୍ୟରୁ ରସୁଣ 2-3 ପୁଡ଼ାକୁ ସକାଳେ ତାକୁ ଚୋପା ଛଡ଼େଇ କିଛି ସମୟ ରଖିଦେବେ। ତାପରେ ତାକୁ ଖାଲି ପେଟରେ ଉଷୁମ ପାଣି ସହିତ ବା ପାଣି ସହିତ ଖାଇବେ। ଓଟ୍ସ, ସୋୟାବିନ୍ ମଧ୍ୟ କୋଲେଷ୍ଟ୍ରଲକୁ ନର୍ମାଲ କରେ। ଇସବଗୁଲ ଭୁସି 2 ଚାମଚ ରାତିରେ ବତୁରେଇ ଦେବେ, ସକାଳେ ତାକୁ ସରବତ କରି ପିଇବେ। ମେଥି ଗୁଣ୍ଡ ଚାମଚେ ରାତିରେ ପାଣିରେ ବତୁରେଇ ଦେବେ, ସକାଳେ ସେ ପାଣିକୁ ଛାଣି ପିଇବେ। ଅଁଳା ଗୁଣ୍ଡ ଚାମଚେ ରାତିରେ ପାଣିରେ ବତୁରେଇ ଦେବେ, ସେ ପାଣିକୁ ସକାଳେ ଖାଲି ପେଟରେ ପିଇବେ। କଳା ଜିରା କୋଲେଷ୍ଟ୍ରଲକୁ କମାଏ। ଜିରା 2 ଚାମଚ ଛେଚି ରାତିରେ ପାଣିରେ ବତୁରେଇ ଦେବେ, ସକାଳେ ସେ ପାଣିକୁ ଖାଲି ପେଟରେ ପିଇପାରିବେ। ଲେମ୍ବୁ ପାଣି କୋଲେଷ୍ଟ୍ରଲକୁ କମାଏ। ମହୁ ଦୈନିକ 1 ଚାମଚ ଖାଇଲେ ଏହା ମଧ୍ୟ କୋଲେଷ୍ଟ୍ରଲକୁ କମାଏ। ଅର୍ଜୁନ ଛାଲି 10-15 ଗ୍ରାମ ନେବେ, ତା ସହିତ ଡାଲଚିନି 2-3ଟା ଟୁକୁରା ମିଶାଇ ଦେବେ, ତାକୁ ଚାହା ପରି ଫୁଟେଇ ଛାଣି ଡେଲି ପିଇବେ। 50ରୁ 100 ଗ୍ରାମ ଲାଉ ଜୁସ୍ ଡେଲି ପିଇବେ। ଅଦା କୋଲେଷ୍ଟ୍ରଲକୁ କମାଏ। ହଳଦୀରେ କୁରକୁମିନ ନାମକ ପଦାର୍ଥ ଥିବାରୁ ଏହା କୋଲେଷ୍ଟ୍ରଲକୁ କମାଏ। ଶୁଖିଲା ମେଥି ପତ୍ର ବା କସ୍ତୁରୀ ମେଥି, ଏହା କୋଲେଷ୍ଟ୍ରଲକୁ କମାଇଥାଏ। ଗୋଲମରିଚ ଏବଂ କଟୁକି, ଏହା HDL ବା ହାଇ ଡେନ୍ସିଟି ଲିପୋପ୍ରୋଟିନକୁ ବଢ଼ାଏ, ଭଲ କୋଲେଷ୍ଟ୍ରଲକୁ ସେ ବଢ଼େଇଥାଏ। ଯେଉଁଥିରେ ସଲ୍ୟୁବୁଲ ଫ୍ୟାଟ୍ ବେଶୀ ଥାଏ ଖାଦ୍ୟରେ, ତାହାକୁ ବା HDLକୁ ବଢ଼ାଏ। ଫାଇଟୋଷ୍ଟିରଏଡ୍, ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ। ବ୍ରାଉନ୍ ରାଇସ୍ ଶରୀର ପାଇଁ ଭଲ, ହ୍ୱାଇଟ୍ ରାଇସ୍ ବ୍ୟବହାର କରନ୍ତୁ ନାହିଁ। ଖାଦ୍ୟରେ ଶାଗ, ପନିପରିବା ଖାଆନ୍ତୁ। ଶସ୍ୟ ଜାତୀୟ ଜିନିଷ ଶରୀର ପାଇଁ ଉପକାରୀ, କିନ୍ତୁ ସେଥିରେ ଅମ୍ଳ ଅଂଶ ବେଶୀ ଥାଏ, ତେଣୁ ତାକୁ ପାଣିରେ ବତୁରାଇ ଖାଆନ୍ତୁ। ଏବଂ ଏ ପାଣିରେ ବତୁରାଇବା ଦ୍ୱାରା ସେଥିରେ ଫାଇଟୋକେମିକାଲ୍ସ ସେ ରିଲିଜ୍ କରିଦିଏ ଏବଂ ଏହା ଶରୀର ପାଇଁ ଉପକାରୀ ହୋଇଥାଏ। ଗଜାମୁଗ, ଗଜାବୁଟ ଦୈନିକ ଖାଆନ୍ତୁ। ଏହା ବ୍ୟତୀତ ଆୟୁର୍ବେଦିକରେ ଲିଭର ପାଇଁ ଭଲ ମେଡ଼ିସିନ ରହିଛି, ଯାହାକି ଲିଭର ଫଙ୍କସନକୁ ଠିକ୍ କରେ, ଡାଇଜେସନ ପାୱାରକୁ ଠିକ୍ କରେ।
ଏବଂ ଏହା ପରମାନେଣ୍ଟ ଭାବେ କୋଲେଷ୍ଟ୍ରଲକୁ ନର୍ମାଲକୁ ଆଣେ, ଯାହାଫଳରେ କି ସବୁଦିନ ପାଇଁ ମେଡ଼ିସିନ ଖାଇବାକୁ ଦରକାର ପଡ଼େ ନାହିଁ ଏବଂ ଶରୀରକୁ ସୁସ୍ଥ ରଖେ। ଏକ୍ସରସାଇଜ କରିବେ daily. Fat, sugar, carbohydrate, cold drinks, cake, ଏସବୁ ଜିନିଷ, ଚକୋଲେଟ୍ ଏସବୁ ଖାଇବେ ନାହିଁ। ଆଲକୋହଲ ପିଇବେ ନାହିଁ ଏବଂ ସ୍ମୋକିଂ କରିବେ ନାହିଁ। ଦୈନିକ ଯୋଗ କରିବେ, ବିଶେଷ କରି ପେଟର ଏକ୍ସରସାଇଜ ଗୁଡ଼ିକ କରିବେ। ଏହାଦ୍ୱାରା ନିଶ୍ଚିତ ଭାବେ କୋଲେଷ୍ଟ୍ରଲ ଅଳ୍ପ ଦିନ ଭିତରେ କମିବ।